ପୁରା ଫିକ୍ସ ପ୍ରାଇସ୍ 55,000।
55,000।
55,000 fix price.
AC ଚାଲୁଛି?
ଏସି ଅଛି। ଫାଷ୍ଟ ଓନର ଗାଡ଼ି, 70,000 ଟଙ୍କା।
70,000?
70,000 ଟଙ୍କା।
ଆଉ ଏଠି ମହିନ୍ଦ୍ରା ସ୍କର୍ପିଓ ଗୋଟେ ଆଡ଼ଭେଞ୍ଚର ଏଡିସନ୍ ଅଛି, ଗ୍ରେ କଲର୍ ଆଉ ହ୍ୱାଇଟ୍ କଲର୍, ବଢ଼ିଆ କମ୍ବିନେସନ୍, ବଢ଼ିଆ ଦେଖା ବି ଯାଉଛି।
ଏଇଟା ଆପଣ 2021ର 5 ସିଟର ନନ୍ ଏସି।
21ର?
21ର ଡିଜେଲ ଟପ୍ ମଡେଲ ଅଛି।
ଡିଜେଲ ଟପ୍।
ଟପ୍ ମଡେଲ, ମାଇଲେଜ ବଢ଼ିଆ ଆସୁଛି, 20 ଭଳିଆ ମାଇଲେଜ।
ଆଉ
ଫାଷ୍ଟ ଓନର ଗାଡ଼ି, ଇନୋଭାଟା ଫାଇନାଲ ଦେଇଦିଅନ୍ତୁ, 2 ଲକ୍ଷ ଟଙ୍କା ଦେଇଦେବା।
2 ଲକ୍ଷ ଟଙ୍କା?
ପୁରା 2 ଲକ୍ଷ ଦିଅନ୍ତୁ, 2 ଲକ୍ଷ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସୁନୀଲ ଭାଇ। ଗାଡ଼ି ରେଟ୍ ସବୁ କହେ, କେମିତିଆ କଲେକ୍ସନ୍ ଆସିକି ପହଞ୍ଚିଛି, ଜବରଦସ୍ତ ନୂଆ କଲେକ୍ସନ୍ ଆସିଛି କି ପହଞ୍ଚିଛି ନା ଆପଣମାନଙ୍କ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଅଛି।
ଆଉ ଗାଡ଼ି କେତେ କଲେକ୍ସନ୍ ଷ୍ଟକ୍ ଅଛି ବର୍ତ୍ତମାନ?
ଗାଡ଼ି ଆଜି ଆମ ପାଖରେ 100 ଏବଭ ଷ୍ଟକ୍ ଅଛି ଗାଡ଼ି।
100 ଏପଟେ। ଆଉ ଏବେ ବର୍ତ୍ତମାନ ନୂଆ ବର୍ଷ ଭାଇ କେମିତି କ'ଣ ସବୁ ଆସିବ ରେଟ୍ ଗାଡ଼ି?
ନୂଆ ବର୍ଷ ପାଇଁ ଗାଡ଼ି ତ ବହୁତ ଭେରାଇଟି ଗାଡ଼ି ଆସିବ ଆଉ କମ୍ ଡାଉନ୍ ପେମେଣ୍ଟରେ ଆସିବ।
ଆଉ ଆମର ବାଟଟା କହିଦିଅନ୍ତୁ, ଲୋକ କେମିତି ଆସିକି ପହଞ୍ଚି ପାରିବେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କଫେ ବା ୟମିସ୍ ଢାବା। ତ ତାର ଟିକେ ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ତାର ଠିକ୍ 50 ମିଟର ଆଗକୁ ଆସିଲେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ଯଦି ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇକି ଆସିକି ପହଞ୍ଚନ୍ତୁ ଯେ ସୋରୁମ୍ ଖୋଲା ଅଛି ନା ନାହିଁ ଆଉ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆପଣ ବଜେଟ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ପଛରେ ତିନିଟା ବି ଥୁଆ ହେଇଛି। ଖାଲି ମୁଁ ରେଟ୍ କହିଦେଉଛି, ଆପଣ ଆସିକି ଦେଖିକି ସବୁ ଟେଷ୍ଟ କରିକି ନେଇକି ଯାଇପାରିବେ, ନାଇଁ କି ଭାଇ?
ଆଜ୍ଞା।
ଗାଡ଼ି ଆମର ଏଇଟା ଏ ବ୍ଲୁ କଲର୍ଟା କେତେ ଅଛି ରେଟ୍?
ଏଇଟା ଅଛି ଆପଣଙ୍କର 50,000।
କେବେକାର?
ଇଏ ଆପଣଙ୍କ ସେଇ 2000 ମସିହାରେ ହେବ।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇନି, ନେଇକି କରିବାକୁ ପଡ଼ିବ।
ଏସି ଚାଲୁଛି?
ହଁ, ଏସି ଅଛି।
50,000 ଟଙ୍କା। ଆଉ ଆମ୍ବାସେଡର?
ଆମ୍ବାସେଡରଟା ଅଛି 2.5 ଲକ୍ଷ ଟଙ୍କା, 2009ର।
ଓ, ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର ଗାଡ଼ି।
ଆଉ ଆମର କ'ଣ ଗାଡ଼ି ଭଲ ଅଛି ସବୁ?
ଗାଡ଼ି ବଢ଼ିଆ ଅଛି ପୁରା, ଏସି ଅଛି, ତାର ସିଟ୍ ଫିଟ୍ ପୁରା ଚେଞ୍ଜ ହେଇଛି।
ସିଙ୍ଗିଲ୍ ପିସ୍ ଅଛି ପୁରା। ଆଉ କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା 2.5 ଲକ୍ଷ ଅଛି, ତାପରେ ଯାହା ନେଗୋସିଏସନ୍ କରି ଦେଇଦେବା।
ଏଇଟା ଆର୍ ଆର୍ ହେଇଛି ନା ହବ?
ଏଇଟା ଆର୍ ଆର୍ ହେଇଛି।
ହେଇଯାଇଛି ନା? ଆଉ ହ୍ୱାଇଟ୍ ଇଏଟା?
ସେ ବି 50,000 ଅଛି।
50,000। ଗାଡ଼ି ଚାଲି ଉଠି ରୋଡ଼ ଉପରେ?
ହଁ, ଯେଉଁମାନେ ନୂଆ ହ୍ୟାଣ୍ଡ ସେଟ୍ କରିବା ପାଇଁ ବହୁତ ଭଲ ଅଛି ଗାଡ଼ି।
ତ ଆସିକି ଦେଖିପାରିବେ। ଆଉ ତାପରେ ଏଠୁ ଷ୍ଟାର୍ଟ କରିଦେବା। ଟୟୋଟା ଇଟିଓସ୍ ଅଛି, ଜିଡି ନା କ'ଣ?
ଇଟିଓସ୍ ଜିଡି।
ଆଉ ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି, ଓଡି ନମ୍ବର 1016। ଗାଡ଼ି କେବେକାର?
ଏ 2016ର ଫାଷ୍ଟ ଓନର ଅଛି ଆଉ।
16ର ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଛି?
60,000 ଖଣ୍ଡେ ଚାଲିଛି ଆଉ।
ଗାଡ଼ି ଭଲ ଅଛି?
ଭଲ ଅଛି, ଡିଜେଲ ମାଇଲେଜ ବହୁତ ବଢ଼ିଆ ଆସିବ, 20-22 ଭଳିଆ।
ଏସି ହରିକା?
ଏସି ଫେସି ସବୁ ଭଲ ଅଛି।
କେତେ ରେଟ୍ ଅଛି?
ଏଇଟା ଆମେ ରଖିଛୁ 5 ଲକ୍ଷ ଟଙ୍କା, ତାପରେ ଯାହା ନେଗୋସିଏସନ୍ ହେବ।
5 ଲକ୍ଷ ଟଙ୍କା?
ଆଜ୍ଞା, ଫାଇନାନ୍ସ ବି ହେଇଯିବ, ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ବି ହେଇଯିବ।
ଆଉ ଗାଡ଼ି ଆମର କହିବା ତଥାପି ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ଫାଇନାନ୍ସ ନେଲେ 7 ଦିନ ଖଣ୍ଡେ ଲାଗିବ ଆଉ।
ସାଙ୍ଗେ ଆଉ ଟାଟା ଜେଷ୍ଟ ଆପଣ ଏଠି ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ବୋଲ୍ଟ ଅଛି, 7430, କମର୍ସିଆଲ ପ୍ରାଇଭେଟ୍ ହେଇଯାଇଛି ନା?
ବୋଲ୍ଟ। ପ୍ରାଇଭେଟ୍ ଅଛି, କମର୍ସିଆଲ ବି ଚାହିଁଲେ ବି କରିକି ଦେଇହେବ, କିଛି ଅସୁବିଧା ନାହିଁ।
18 ନା କେବେକାର?
ଇଏ 17।
17।
17 ଡିଜେଲ ଅଛି।
Diesel first?
Diesel first owner ଅଛି। ଏ 50-55 ଚାଲିଛି, ମାଇଲେଜ ତ 20-22 ଭଳିଆ ଡିଜେଲ ଆସିବ। 3.5 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
କେତେ ଚାଲିଛି? 80?
70,000 ଚାଲିଛି।
ଆଉ ଗାଡ଼ି ଫାଇନାନ୍ସ କେତେ ହେବ ଭାଇ ଏଇଟା?
50,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
ହେଇଯିବ। ଗାଡ଼ି ଆସି କଣ୍ଡିସନ୍ ଚେକ୍ କରନ୍ତୁ, ମେକାନିକାଲ ଅଛି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ହଁ।
ସନ୍ଧ୍ୟା ପୂର୍ବରୁ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ବୁଝି ସାରିଲା ପରେ ଆଗକୁ ବଢ଼ନ୍ତୁ। ଗାଡ଼ି ରେଟ୍ କହିବେ ଭାଇ ଫାଇନାଲ୍ କରିବା ପାଇଁକା, ନ ଚଲେଇକି ଫାଇନାଲ୍ ରେଟ୍ ଆପଣ କରନ୍ତୁନି, ବେଶୀ ଅସୁବିଧା ହେବ। ଆଉ ଯଦି ଆପଣ ଚଲେଇକି କରୁଛନ୍ତି, ଆପଣ ଫାଇନାଲ୍ ରେଟ୍ଟା ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ, ବେଶୀ ଭଲ ରହିବ ଆପଣମାନଙ୍କ ପାଇଁ। ଜେନ୍ ଏଷ୍ଟିଲୋ, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 9921 ନା କ'ଣ କେତେ ଅଛି?
ଇଏ 2010ର ଅଛି।
992।
10 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି, 70,000 ଟଙ୍କା।
70,000?
70,000 ଟଙ୍କା।
10ର?
10ର 70,000, କେହି ଦେବେନି।
ଭିଏକ୍ସଆଇ ନା?
ଭିଏକ୍ସଆଇ।
ଆଉ ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଅଛି।
କେତେ ଚାଲିଥିଲା?
ଚାଲିଛି 70-80 ହଜାର ଚାଲିଛି ଆଉ।
70-80 ହଜାର ଚାଲିଛି, 70,000 ଟଙ୍କା ନା?
70,000 ଟଙ୍କା।
କ୍ୟାସ୍ରେ ପୁରା ନେଇକି ଯିବେ।
Cash ରେ ନେଇକି
ଡେଲିଭରି ଦିନ ଭାଇ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆମେ ପୁରା ଧୁଆ ଧୁଇ କରି କ୍ଲିନ୍ କରିକି ପୁରା ଦେଉଛୁ ଆଉ।
ତାପରେ ଅଲ୍ଟୋ K10 ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି, 12-13 ନମ୍ବର ଅଛି, ଭିଏକ୍ସ ନା ଏଲ୍ଏକ୍ସ?
ଅଲ୍ଟୋ 800 ଭିଏକ୍ସଆଇ।
VXI।
Alto K10 VXI, sorry.
K10 VXI ଆମର କହିବା କେବେ?
2012, ସରି, 2013ର ଆସିବ।
13।
2013ର ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଛି?
ଇଏ ଚାଲିଛି ଆପଣଙ୍କର 73,000।
73,000। ମାଇଲେଜ 17 ଖଣ୍ଡେ ଆସିବ।
ହଁ, ମାଇଲେଜ 17-18 ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ ଫିକ୍ସ ରେଟ୍ 1,70,000 ଦେଇଦେବା।
Single owner?
Single owner ଗାଡ଼ି।
କଣ୍ଡିସନ ଭାଇ ଗାଡ଼ି ସବୁ କେମିତି ରହୁଛି?
କଣ୍ଡିସନ ଭଲ ଅଛି ଗାଡ଼ିର ପୁରା।
ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ।
ଆସନ୍ତୁ, ଆପଣ ନିଜେ ଚଲେଇକି ଟେଷ୍ଟ ଡ୍ରାଇଭ୍ କରି ଦେଖିବେ, କିଛି ନାହିଁ, ମେକାନିକ୍ ଆଣି ଦେଖିବେ, କିଛି ଅସୁବିଧା ନାହିଁ।
ଆଉ ଇଏ କ'ଣ ଫାଇନାନ୍ସ ହବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ?
70,000 ଦିଅନ୍ତୁ, ଫାଇନାନ୍ସ କରିଦେବା ଲକ୍ଷେ ଟଙ୍କା।
ତା ପାଖରେ ଆମର ମାରୁତି 800 ଅଛି ନାଇଁ?
ମାରୁତି 800 2006ର।
6ର।
ଫାଷ୍ଟ ଓନର ଗାଡ଼ି, RR ହେଇଯାଇଛି, 2026 ପର୍ଯ୍ୟନ୍ତ RR ଅଛି। ପୁରା ଫିକ୍ସ ପ୍ରାଇସ୍ 55,000।
55,000।
55,000 fix price.
AC ଚାଲୁଛି?
AC ଅଛି।
ଗାଡ଼ି ଭାଇ ଚାଲୁଛି ଟି?
ବଢ଼ିଆ କୁଲ୍ ହେଉଛି। ହଁ।
ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ, ଖାଲି ନେବେ ଚଲେଇବେ।
55,000 ନା?
55,000 fix price.
Light fight ସବୁ ଜଳୁଛି?
ହଁ।
ଆଉ ବ୍ୟାଟେରୀ ଭାଇ କଣ୍ଡିସନ କେମିତି ଅଛି?
ବ୍ୟାଟେରୀ ପୁରା ନୂଆ ବ୍ୟାଟେରୀ ଲାଗିଛି।
ନୂଆ ବ୍ୟାଟେରୀ ଲାଗିଛି। 55 ସବୁଠୁ ଲୋଏଷ୍ଟ ପ୍ରାଇସ୍ଟା ଏଇଟା ଆପଣ ଦେଖିପାରୁଥିବେ, 55, ଏଇଟା ଗୋଟେ 50 କହିଥିଲେ ନା। ଆସିକି ଦେଖନ୍ତୁ ଯେଉଁଟା ଆପଣଙ୍କ ପସନ୍ଦ ହେବ। ଆଉ ଗାଡ଼ି ଆପଣଙ୍କର ଫାଇନାନ୍ସ ଯଦି ଯେଉଁ ଗାଡ଼ି ବି କରୁଛନ୍ତି, କେତେ 7 ଦିନ ଭିତରେ ହେବ?
ଫାଇନାନ୍ସ 4 ଦିନ ଲାଗୁଛି।
7 ଦିନ ହେବ। ତାପରେ ଟାଟା ଇଣ୍ଡିଗୋ ECS ଅଛି, କଟକ ଗାଡ଼ି, 1651 ଗାଡ଼ି ଆମର D20 CR4 ଇଞ୍ଜିନ୍ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି ଏଇଟା?
ଏଇଟା 2017ର ଗାଡ଼ି।
ଫାଷ୍ଟ ଓନର ନା?
ହୁଁ।
ଆଉ କେତେ ଚାଲିଛି?
ଚାଲିଛି 65,000।
65। ମାଇଲେଜ କେତେ ଆଉଛି ଏବେ?
ମାଇଲେଜ 20-22 ମାଇଲେଜ ଆସୁଛି ଇଣ୍ଡିଗୋ ଗାଡ଼ି।
ଭଲ ଅଛି ଗାଡ଼ି?
ହୁଁ।
କେତେ ରେଟ୍ ଆସିବ?
ଏଇଟା 270 ଅଛି, ତାପରେ ଯାହା ନେଗୋସିଏସନ୍ ହେବ। ଫାଇନାନ୍ସ କିନ୍ତୁ ହେଇପାରିବନି ଆଉ।
270, 17ର ନା?
17ର 270 ଅଛି।
କ୍ୟାସ୍ ନେବେ। ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ହଁ, ସବୁ ଅଛି, କାଗଜପତ୍ର ଓକେ ଅଛି।
ଅଏଲ୍ ହେରିକା ଆପଣ ଚେଞ୍ଜ କରିକି ଦେବେ ନା ଲୋକ ନେଇ କରିବେ?
ସେଟା ବସିଲେ ଟିକେ ଯାହା ଅନ୍ ଟେବୁଲ୍ ନେଗୋସିଏସନ୍ କଥାବାର୍ତ୍ତା ହେଲା ପରେ ଆସିଲେ ଜଣାପଡ଼ିବ ଆଉ।
On the table Swift Dzire tour model?
Tour model, petrol.
Petrol.
2009ର first owner ଗାଡ଼ି। ପୁରା 9 ଲାଷ୍ଟର ଅଛି ଆଉ, ଫାଷ୍ଟ ଓନର ଗାଡ଼ି ଆଉ।
RR ହେଇଯାଇଛି?
ନାଇଁ, RR ହେଇନି, ତାର ଟାଇମ୍ ହେଇନି।
ହେଇନି ନା? ଆଉ ଆମର କହିବେ 11ରେ ହେବ ଆଉ ନାଇଁ, ନଭେମ୍ବରରେ ଯାଇକି ଆଉ।
ଆଜ୍ଞା।
କେତେ ଚାଲିଥିବ ଭାଇ ନଅର ଗାଡ଼ି?
ଇଏ ଚାଲିଛି 70-80 ହଜାର ଖଣ୍ଡ ଚାଲିଛି ଆଉ।
70-80 ହଜାର। ପେଟ୍ରୋଲ କେତେ ମାଇଲେଜ ଯାଉଛି ଟୁର୍ ମଡ଼େଲ ଗୁଡ଼ା?
ପେଟ୍ରୋଲ ମାଇଲେଜ ଆସିବ 16-17 ଆସିବ।
16-17 ଆସିବ। ରେଟ୍?
ରେଟ୍ ଅଛି 2 ଲକ୍ଷ 20।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ ଆଉ।
ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ଏଇଟା?
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ ଗାଡ଼ି?
ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ।
ଖାଲି ଆଧାର କାର୍ଡ଼ ନେଇକି ଆସିବେ, ନେଇକି ଯିବେ ଗାଡ଼ି ଆଉ।
ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଆସିଯିବ, ସ୍ପୋର୍ଟସ ଭେରିଏଣ୍ଟ, ଫାଷ୍ଟ ଓନର ଗାଡ଼ି।
ଆଉ କେବେକାର, 15?
2015।
ଆଉ ଗାଡ଼ି ଆମର କେତେ ଚାଲିଥିବ?
ଗାଡ଼ି ଚାଲିଛି 64,000।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ 20-22 ଭଳିଆ ଆସୁଛି ଡିଜେଲରେ।
କ୍ଲଚ୍ ପ୍ଲେଟ୍ ଭାଇ ପଡ଼ିବ?
ଗାଡ଼ି ପୁରା ପିକଅପ୍ ହେଭି।
14ର ନା ଏ 15?
15ର।
15 diesel sports.
Sports.
କେତେ ରେଟ୍ ଆସିଛି ଏଇଟା?
ଏଇଟା ରଖିଛୁ 370।
ଡିଜେଲ। ଆଉ ଡିପି କେତେ ଲାଗିବ?
ଡିପି 70,000 80,000 ଖଣ୍ଡେ ଡିପି ଲାଗିବ ଆଉ।
ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଷ୍ଟାର୍ଟିଂ ହେଉଛି?
ଲକ୍ଷରେ 8,000 ଟଙ୍କା ବର୍ଷକୁ।
ଫ୍ଲାଟ୍ରେ?
ଫ୍ଲାଟ୍।
ରିଡ୍ୟୁସ୍ 14 ଷ୍ଟାର୍ଟ?
14-15% ପ୍ରୋଫାଇଲ୍ ଦେଖିକି ଆଉ।
ଆଉ ଫାଇନାନ୍ସର ସାଙ୍ଗେ ନେଗୋସିଏସନ୍ ବି କରିପାରିବେ ଆପଣ।
ସିବିଲ୍ ଯଦି ଅତି ଭଲ ଥିବ, ତାହେଲେ 13% ବି ହେଇଯାଉଛି।
ସେଟା ଆପଣ କଥା ହେବାକୁ ପଡ଼ିବ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ଚାର୍ଜେସ୍ ଠୁ ନେଇକି କ'ଣ ସବୁ ସବୁ ପ୍ରୋସିଜର ଅଛି ଫାଇନାନ୍ସରେ, କେଉଁଥିରେ କେଉଁଥିରେ ପେମେଣ୍ଟ ସବୁ ଲାଗିବ, ସେଇଟା ଡିଟେଲ୍ସ ସବୁ ବୁଝନ୍ତୁ। ଆଉ ଗାଡ଼ି ଭାଇ ଆମର କହିବା ଓନର ଯେଉଁ ଇନ୍ସୁରାନ୍ସ କଥା, ଯଦି ନଥିବ କ'ଣ ଥାର୍ଡ଼ ପାର୍ଟି କରାଇକି ଦିଆ ହୁଏ ନା କ'ଣ ସିଷ୍ଟମ୍?
ନାଇଁ, ଫାଇନାନ୍ସ କଲେ ତ ଆପଣଙ୍କର ନିହାତି ଫାଷ୍ଟ ପାର୍ଟି ଦରକାର। ଆଉ ଯଦି ଥାର୍ଡ଼ ପାର୍ଟି ଥିବ, ଯଦି ଆପଣ ଚାହିଁବେ ତାହେଲେ ଫାଷ୍ଟ ପାର୍ଟି ବି କରିହେବ, ଏକ୍ସଟ୍ରା ପେମେଣ୍ଟ ତା ପାଇଁ ପଡ଼ିବ।
ଏକ୍ସଟ୍ରା।
ହଁ।
ଏଇଟା ଅଛି ସୁଇଫ୍ଟଟା?
ହଁ।
ସୁଇଫ୍ଟ ଭୁବନେଶ୍ୱର ଗାଡ଼ି ଅଛି, 4900। ଏଇଟା କେବେ?
ଏଇଟା ସୁଇଫ୍ଟ VDI ଅଛି, 2015ର।
15।
ଫାଷ୍ଟ ଓନର ଗାଡ଼ି, ଜବରଦସ୍ତ ମାଇଲେଜ, 26-27 ଭଳିଆ ମାଇଲେଜ ଆସିବ।
ଆଉ କେତେ ଚାଲିଛି ଭାଇ 15?
ଇଏ ଚାଲିଛି 49,000, 15ର ଗାଡ଼ି।
First owner?
First owner ଗାଡ଼ି।
ରେଟ୍ କେତେ ଅଛି ଡିଜେଲ ସୁଇଫ୍ଟ?
ରେଟ୍ ଅଛି 4 ଲକ୍ଷ 20, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା। ଡିଜେଲ ସୁଇଫ୍ଟ ତ ମିଳୁନି, ମାଇଲେଜ ପାଇଁ ଟିକେ ଡିମାଣ୍ଡ ରହୁଛି।
ଡିପି କେତେ ଲାଗିବ ଭାଇ?
ଡିପି ଦିଅନ୍ତୁ ସେଇ 15 ଗାଡ଼ି ତ 8 ବର୍ଷ 9 ବର୍ଷ ହେଇଗଲାଣି, ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କା ନା? ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଭାଇ ଗାଡ଼ି ଯାଇଛି?
30,000 ଯାଇଛି, 20।
ଡିପି ନା?
ଡିପି ତା ପ୍ରୋଫାଇଲ୍ ସେମିତି ହେଭି ଥିଲା, IT return ସେମିତି ଭଲ ଥିଲା।
ଆଉ ଏଠି ମହିନ୍ଦ୍ରା ସ୍କର୍ପିଓ ଗୋଟେ ଆଡ଼ଭେଞ୍ଚର ଏଡିସନ୍ ଅଛି, ଗ୍ରେ କଲର୍ ଆଉ ହ୍ୱାଇଟ୍ କଲର୍, ବଢ଼ିଆ କମ୍ବିନେସନ୍, ବଢ଼ିଆ ଦେଖା ବି ଯାଉଛି। ରାଉରକେଲା ଗାଡ଼ି, 0025। ଏଇଟା ଭାଇ କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା ଆପଣଙ୍କର S10ର ଆଡ଼ଭେଞ୍ଚର ମଡ଼େଲ, 2017ର, ଫାଷ୍ଟ ଓନର ଅଛି, 70,000 ଚାଲିଛି।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି ପୁରା ବ୍ୟୁଟିଫୁଲ୍, ଟାୟାରଠୁ ଦେଖିକି ଇଣ୍ଟେରିୟର ଦେଖନ୍ତୁ, ପୁରା ବଢ଼ିଆ ଅଛି ଗାଡ଼ି।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
10.5 ରଖୁଛୁ, ତାପରେ ଯାହା ନେଗୋସିଏସନ୍ ହେବ।
10.5, 17ର।
17ର।
କି ଫାଇନାନ୍ସ କେତେ ହେବ ବଡ଼ ଗାଡ଼ି?
ହଁ, 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ। ପ୍ରୋଫାଇଲ୍ ଯଦି 100% ଠିକ୍ ଅଛି, 1.5 ଲକ୍ଷ 2 ଲକ୍ଷ ଭିତରେ ଡିପି ଦେଲେ ଫାଇନାନ୍ସ ହେଇଯିବ।
13-14 ଆସିବ ମାଇଲେଜ୍ ନା? ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ 4-5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
5 ବର୍ଷ।
ଆଉ ସବୁ ଜିଲ୍ଲାରେ ଫାଇନାନ୍ସ ହେବ ଭାଇ?
ସବୁ ଜିଲ୍ଲାରେ।
ଓଡ଼ିଶାର ସବୁଠି?
ସବୁଠି।
କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଟୁ ଟାଇମ୍, ଟାଇମ୍ଟା ଭ୍ୟାରି ହେବ କେତେବେଳେ ଆପଣ ଲୋକେସନ୍ ଦେଖିକି, ନାଇଁ କି?
ଲୋକେସନ୍।
ଆଉ କହିବା ଏଥର ଭାଇ, ଭିସିଆର୍ ଫିସିଆର୍ ଅଛି ନା ନାଇଁ?
ନାଇଁ, ଭିସିଆର୍ ନାହିଁ। ଯାହା ଭିସିଆର୍ ଥିବ, ଯୋଉ ଦିନଠୁ ସେ ଗାଡ଼ି ନେବେ ସେଦିନଠୁ, ତା ପୂର୍ବଠୁ ଆମର ସେଇଟା। ଯୋଉ ଦିନଠୁ ସେ ଗାଡ଼ି ନେବେ ସେଦିନଠୁ ଯାହା ଭିସିଆର୍ ହେବ ତାଙ୍କର।
ଆଉ ଗାଡ଼ି ଆପଣ ଏଠି ଦେଖନ୍ତୁ, ଗୋଟାଏ ନାହିଁ, ତିନିଟା ଇକୋ ଅଛି। ଫାଷ୍ଟ ଅଛି ଭୁବନେଶ୍ୱର ନମ୍ବର, ଆଗରେ ବମ୍ପର ଲାଗିଯାଇଛି, 8768। ଗାଡ଼ି ଏସି ମଡ଼େଲ ନା କ'ଣ ଅଛି?
ନା, ଏଇଟା ନନ୍ ଏସି ଅଛି, 5 ସିଟର ଅଛି, 2016ର ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ଚାଲିଛି 85,000।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ପେଟ୍ରୋଲରେ ମାଇଲେଜ 16-17 ଆସିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 3.90।
3.90?
3.90 ଅଛି।
କେତେ ଡିପି ଲାଗିବ?
70,000 ଲାଗିବ।
70,000?
70,000 ଡିପି ଦେବେ।
ଆଉ ଯୋଉ ବି ପ୍ରାଇସିଂ ଶୁଣୁଛନ୍ତି, ନେଗୋସିଏସନ୍।
70,000 ଡିପି ଯେ, କିନ୍ତୁ ପ୍ରୋଫାଇଲ୍ ଠିକ୍ ଥିବା ଦରକାର। 70,000 ସମସ୍ତେ କହିବେ 70,000 ଦେବୁ, ତାହେଲେ ତ ହେଇପାରିବନି ନା।
ଆଉ ଯାହାର ବେଶୀ ଭଲ ପ୍ରୋଫାଇଲ୍ ଥିବ, ଆହୁରି କମି ଯାଇପାରେ।
ଚେଷ୍ଟା କରିବା 50,000 କରିବା ପାଇଁ।
ଆଉ ଆମର କହିବା ଭାଇ, ଯୋଉ ରହୁଛି ଗାଡ଼ି, ଆମର ଗାଡ଼ି କଣ୍ଡିସନ କେମିତି ଅଛି ବର୍ତ୍ତମାନ?
ଗାଡ଼ି ବ୍ୟୁଟିଫୁଲ୍ କଣ୍ଡିସନ ଅଛି। ଆପଣ ଆସିକି ଆମେ ତ କହିବାଟା ଠିକ୍ ନୁହେଁ ନା, ଆମେ ତ ନିହାତି ଭଲ କହିବୁ।
Suspension କାମ ହେରିକା?
ତେଣୁ ଆପଣ ଆସିକି ନିଜେ ଗାଡ଼ିକି ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ତାପରେ ଆପଣଙ୍କର ଭରସା ଆସିବ ଡିକେ ମୋଟର ଆପଣଙ୍କୁ ଭଲ ଗାଡ଼ି ଦେଉଛି ନା ନାହିଁ।
ଆଉ ବ୍ରହ୍ମପୁର ନମ୍ବର ଆଉ ଗୋଟେ ଅଛି, ଏଇଟା 7 ସିଟର କରାହେଇଯାଇଛି ନା?
ନାଇଁ, 7 ସିଟର ଅଛି ଏଇଟା ଆସି। ଏଇଟା ବି ନନ୍ ଏସି ଅଛି।
ଅଛି। Non
2019ର ଫାଷ୍ଟ ଓନର ଅଛି, 38,000 ଚାଲିଛି।
38,000?
ମାତ୍ର 38,000।
ମାଇଲେଜ କେତେ ଆଉଛି?
ମାଇଲେଜ 16-17 ଆସିବ।
16-17। ଖାଲି ପେଟ୍ରୋଲ ମଡେଲ ଅଛି?
ପେଟ୍ରୋଲ ମଡେଲ ଅଛି।
ଏଇଟା ଅଛି 19ର ନା?
19ର ଅଛି।
ଇଏ ରେଟ୍ କେତେ ଅଛି?
ଏଇଟା ଅଛି 4.80।
ଇଏ ଡିପି କେତେ ଲାଗିବ?
ସେଇ 70,000 ଲାଗିବ ଡିପି, ଆଉ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ସର୍ଭିସିଂ କଷ୍ଟ ଇକୋ ଗୁଡ଼ା କେତେ ଅଛି?
ସର୍ଭିସ୍ କଷ୍ଟ ସେମିତି ହେଲେ 2,000 2,500 ଭିତରେ ଆସିବ। ଖାଲି ମୋବିଲ ଚେଞ୍ଜ, ଫିଲ୍ଟର ଚେଞ୍ଜ, କେତେ ଟଙ୍କା 2,000 ଆସିବ।
ଆଉ ଗୋଟେ ସିଲଭର କଲର ଇକୋ ଅଛି, ତିନିଟା ଅଲଗା ଅଲଗା କଲର, ପଟିଆ ରେଜିଷ୍ଟ୍ରେସନ, 2796।
ଏଇଟା ଆପଣ 2021ର 5 ସିଟର ନନ୍ ଏସି।
21ର?
21ର।
କେତେ ଚାଲିଛି?
ଏଇଟା ଚାଲିଛି 45,000।
ଇଏ ରେଟ୍ କେତେ ଅଛି?
ଏଇଟା 4.80 ଅଛି।
ଇଏ ବି 4.80 ଅଛି। କଲର ଅଲଗା ଅଲଗା ଅଛି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରି ନେଇକି ଯାଇପାରିବେ। ଭଲ ନେଗୋସିଏସନ୍ ହେବ ଟି ଲୋକଙ୍କ ପାଇଁ?
ନିହାତି।
ଆଉ ଆପଣଙ୍କ 4-5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ ନା?
ହଁ।
ତା ପାଖରେ ଆପଣଙ୍କର ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2 ଅଛି, ସବୁଠୁ ପ୍ରିମିୟମ୍ ଗାଡ଼ି, ରଫ୍ ଆଣ୍ଡ ଟଫ୍ ଗାଡ଼ି, କଟକ ଗାଡ଼ି, 3800 ଅଛି ନମ୍ବର, ଡିଜେଲ ଅଟୋମେଟିକ୍ ଅଛି ନା?
ଡିଜେଲ ଅଟୋମେଟିକ୍ ଅଛି।
ପାନାରୋମିକ୍ ସନରୁଫ୍ ସାଙ୍ଗରେ ଗାଡ଼ି। ଭାଇ, କେବେକାର?
ଏଇଟା ଆପଣଙ୍କର 2014ର ଫାଷ୍ଟ ଓନର ଗାଡ଼ି।
14 ଫାଷ୍ଟ ଓନର। ଆଉ 50,000 ନା?
50,000 କିଲୋମିଟର ରନିଂ।
ଆଉ ହେଡ଼ଲାଇଟ୍ ୱାସର ବି ଅଛି ଆପଣଙ୍କର।
ତ ପୁରା ଟପ୍ ମଡେଲ ଗାଡ଼ି ଆଉ ପ୍ରିମିୟମ୍ ଗାଡ଼ି।
Single owner ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି?
ଖର୍ଚ୍ଚ ସେମିତି କିଛି ନାହିଁ।
ସେନ୍ସର ହେରିକା ସବୁ ଠିକ୍ଠାକ୍ ଅଛି?
ସବୁ ଠିକ୍ଠାକ୍ ଅଛି।
କେତେ ରେଟ୍ ଅଛି ଭାଇ ଏଇଟା?
ଏଇଟା 17 ଲକ୍ଷ ରଖା ହେଇଛି, ତାପରେ ଯାହା ନେଗୋସିଏସନ୍ ହେବ।
17 ଲକ୍ଷ।
ନୂଆରେ ତ 50-55 ପଡ଼ୁଛି।
ଫାଇନାନ୍ସ ହେବ?
ହଁ, ହେଇଯିବ।
କେତେ ହେବ?
5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିଦେବା ଆଉ।
ତ ଓମନି ଗାଡ଼ି ଗୋଟେ ତା ପାଖରେ ଅଛି, ଏଇଟା କେବେକାର?
ଏଇଟା ଆପଣଙ୍କର 2015 ଫାଷ୍ଟ ଓନର ଗାଡ଼ି, 60,000 ଚାଲିଛି, 8 ସିଟର ଅଛି। ମାଇଲେଜ ବି ଓମିନିରେ 18-20 ଭଳିଆ ମାଇଲେଜ ଆସୁଛି। ଟାୟାର ଫାୟାର ଦେଖୁଥିବେ, ପୁରା ନୂଆ କଣ୍ଡିସନ୍ ଅଛି। ଟାୟାର ବି ଆଉ ଚାଲିବ 20-30 ହଜାର ଭଳିଆ। ରେଟ୍ ଆମେ ରଖୁଛୁ 2 ଲକ୍ଷ 20 ଆଉ।
2 ଲକ୍ଷ 20।
2 ଲକ୍ଷ 20 ରଖୁଛୁ।
ଭଲ ଅଛି?
ତାପରେ ହଁ, ଗାଡ଼ି ଭଲ ଅଛି।
15-16 ଆସିବ ମାଇଲେଜ ନା?
ହଁ, ତ 18 ଭଳିଆ ମାଇଲେଜ ଆସୁଛି ଆଉ।
ଆଉ ଆପଣଙ୍କର ସବୁ ଜିନିଷପତ୍ର ନେବା ପାଇଁ ଗୋଟେ ପେଟ୍ରୋଲ ଛୋଟ ଗାଡ଼ି ଦରକାର, ଏଇଟା ଯାଇ ଉପରେ ଯାଇପାରିବେ।
ନିହାତି।
2.40 ନା କେତେ କହିଲା?
2.20।
2.20।
2.20, 50,000 ଡିପି ଦିଅନ୍ତୁ, ଫାଇନାନ୍ସ କରିଦେବା।
ଫାଇନାନ୍ସ ହେଇଯିବ। 15 ନା?
କରିଦେବା। 15।
ଡାଟସନ୍ ଅଛି ଗୋ ପ୍ଲସ୍।
ଗୋ ପ୍ଲସ୍।
7 ସିଟର ହ୍ୟାଚବ୍ୟାକ୍, ଭୁବନେଶ୍ୱର ଗାଡ଼ି।
7 ସିଟର ଛୋଟ ଗାଡ଼ି, ବହୁତ ବଢ଼ିଆ। 15ର ଗାଡ଼ି, 15 ଲାଷ୍ଟର, 28,000 କିଲୋମିଟର ରନିଂ କରିଛି।
ମାତ୍ର?
ମାତ୍ର 28,000।
ସିଙ୍ଗଲ ଓନର ନା?
ସିଙ୍ଗଲ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଏ ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ 16-17 ଆସିବ ଆଉ।
ରେଟ୍?
ରେଟ୍ ଅଛି 3,99,000।
3.99। ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା 3 ଲକ୍ଷ ଟଙ୍କା ଲୋନ୍।
ହେଇଯିବ?
ହଁ।
ତାର ଏଠି Volkswagen polo blue colour Vento ଅଛି।
ଭେଣ୍ଟୋ।
ଏଇଟା କ'ଣ TDI ନା TSI କ'ଣ ଅଛି?
ଏଟା ଡିଜେଲ ଟପ୍ ମଡେଲ ଅଛି।
Diesel top model.
Top model, mileage ବଢ଼ିଆ ଆସୁଛି, 20 ଭଳିଆ ମାଇଲେଜ।
ଆଉ
ଫାଷ୍ଟ ଓନର ଗାଡ଼ି, 2012ର।
ହାଇଲାଇନ୍ ନା?
40,000 ଚାଲିଛି।
ମାଇଲେଜ କେତେ ଆଉଛି ଆକ୍ଚୁଆଲି?
20 ଆସିବ।
ସତରେ ଆସିବ?
ସତରେ 20 ଆସିବ।
ଫୁଏଲ୍ ଇଞ୍ଜେକ୍ଟର ଭଲ ଅଛି?
ହଁ।
ସସ୍ପେନ୍ସନ୍?
ସବୁ ଭଲ ଅଛି ଗାଡ଼ି।
ଆଉ ଏସି ଗ୍ୟାସ୍ ଫ୍ୟାସ୍ ପଡ଼ିବ ନା ଠିକ୍ ଅଛି?
ନାଇଁ, ପୁରା କୁଲିଂ ହେଉଛି ଆଉ।
ରେଟ୍ କେତେ ଅଛି?
ଏଇଟା ରଖିଛୁ 2,90,000।
2.90।
ଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ହେଇ କ୍ୟାସ୍ ଦେଇଦେବା।
ଆଉ ଧୁଆ ଧୁଇ କରିଦେଲେ ଗାଡ଼ିଟା ଜଣା ପଡ଼ିବ।
ଗାଡ଼ି ଚକାଚକ, ବଢ଼ିଆ କଲର୍, ବ୍ଲୁ କଲର୍ଟା ନା, ତାକୁ ପୁରା ସର୍ଭିସିଂ କରି ପଲିସ୍ କରି ଦେଇଦେଲେ ଆପଣଙ୍କୁ କିଛି ଜାଣିପାରିବେନି।
ଆସନ୍ତୁ, ଯଦି ଆପଣ ଡିଜେଲରେ ଦରକାର ଭେଣ୍ଟୋ, ଆସିକି ଚୁଜ୍ କରିପାରିବେ।
ଆଉ ଗାଡ଼ି ଆମର ତଥାପି କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ ଭାଇ?
ଅଧଘଣ୍ଟା ଭିତରେ ଛାଡ଼ିଦେବା।
ଅଧଘଣ୍ଟା ଭିତରେ। ଏଠି ଆପଣ ଟାଟାର ଅଛି ବୋଲ୍ଟ ଆଉ ଗୋଟେ।
ଟାଟା ବୋଲ୍ଟ।
ଏ କେବେକାର?
ଇଏ ବି ସେଇ 2017ର, ଡିଜେଲ।
ଡିଜେଲ।
ମାଇଲେଜ ବଢ଼ିଆ ଆସେ। ଏ 19 ଖଣ୍ଡ ଥିଲା, ଆଉ 2 ଖଣ୍ଡ ଅଛି। 17 ଖଣ୍ଡ ପଳେଇଲାଣି।
ଆଉ ଇଏ ଆମର ରେଟ୍ ସେତିକି ଅଛି?
ଏଇଟା ଆପଣଙ୍କର ରଖାହେଇଛି 3.50, ତାପରେ ଯାହା ନେଗୋସିଏସନ୍ ହେବ। ଚାହିଁଲେ ବି ଆପଣ ଟ୍ୟାକ୍ସି ନମ୍ବର ନେଇକି ଓଲା ଉପରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଚାହିଁଲେ ପର୍ସନାଲ ବି ୟୁଜ୍ କରିପାରିବେ। ହଁ, ଗାଡ଼ି ବଢ଼ିଆ ଅଛି।
ସିଙ୍ଗଲ ଓନରରେ। ଆଉ ଆପଣଙ୍କର 2-3 ବର୍ଷ ଫାଇନାନ୍ସ ହେବ ନା କେତେ ହେବ?
5 ବର୍ଷ କରିଦେବ।
5 ବର୍ଷ ଫାଇନାନ୍ସ?
ହଁ, ହେଇଯିବ।
ତାପରେ ଏଠି ଭିଟାରା ବ୍ରିଜା, ରେଡ୍ କଲର୍, DDI engine, VDI, ZDI କ'ଣ ଅଛି?
ଭିଡିଆଇ ଅଛି। 2016ର ଭିଡିଆଇ, ଫାଷ୍ଟ ଓନର, 55,000 ଚାଲିଛି।
ଆଉ ରେଟ୍ କେତେ ଅଛି?
7 ଲକ୍ଷ ଟଙ୍କା ରଖିଛି, ତାପରେ ଯାହା ନେଗୋସିଏସନ୍ ହେବ।
ଏବେ କେତେ ମାଇଲେଜ ଆସୁଛି ଭାଇ?
ମାଇଲେଜ ଏବେ ତ ମୁଁ ନିଜେ ନେଇକି ଯାଇଥିଲି, 22 ଦେଖାଉଛି।
22?
ମୁଁ 100 କିଲୋମିଟର ରନିଂ କରିକି ଆସିଛି, 22 ଭଳିଆ ମାଇଲେଜ ଆସୁଛି।
ଭଲସେ ଚଲେଇଲେ ମାଇଲେଜ ଠିକ୍ ଠାକ୍ ଦେବା ସାଙ୍ଗରେ।
ଲଙ୍ଗରେ 22 ମାନେ ଟାଉନ୍ ଭିତରେ 20 ଆସିବ କ'ଣ ଆରାମସେ ଆଉ।
ଆଉ 15 ସିସି ଡିଜେଲ ଇଞ୍ଜିନ୍ ଆପଣ ମାରୁତି ସୁଜୁକିର ଆଉ।
ଡିଜେଲ ତ ଆଉ ଡିଜେଲ ତ ଆଉ ଆସୁନି, ଯେଉଁଟାକି ପେଟ୍ରୋଲ ବର୍ତ୍ତମାନ ଆସୁଛି।
Maintenance କମ୍।
ଡିଜେଲ ପାଇଁ ଡିମାଣ୍ଡ ବେଶୀ ରହୁଛି ମାଇଲେଜ ପାଇଁ।
ପଲିସ ହେରିକା ହେଉଛି?
ହଁ।
ଡେଲିଭରି ଦିନ?
ସର୍ଭିସିଂ, ପଲିସ ଫଲିସ ସବୁ କରିକି ଆମେ ଦଉଛୁ। ପୁରା ମ୍ୟାଟ୍ ଫ୍ୟାଟ୍ ପକେଇକି ପୁରା ଚିକଣ କରିକି ଦଉଛୁ।
ଆଉ ଭିତରେ ଏଠି ଆପଣ ଦେଖିପାରୁଥିବେ ଲିଭା ଗୋଟେ ଅଛି, ଡିଜେଲ ମଡେଲ ନା?
ହୁଁ।
ଇଟିଓସ୍ ଲିଭା ଟୟୋଟାର, 2009 ନମ୍ବର ଅଛି, 15 ନା 14ର?
ଏଇଟା 2014ର।
14ର।
14ର ଫାଷ୍ଟ ଓନର ଗାଡ଼ି, ଡିଜେଲ। ଏହାର ମାଇଲେଜ ବହୁତ ବଢ଼ିଆ ଅଛି ଡିଜେଲ, ନମ୍ବର ବି ବଢ଼ିଆ ଅଛି, 2009।
ଆଉ ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
କେତେ ଚାଲିଥିଲା?
ଏଇଟା ଚାଲିଛି 70,000।
ରେଟ୍ କେତେ ଅଛି?
ରେଟ୍ 3 ଲକ୍ଷ ରଖିଛୁ, ତାପରେ ନେଗୋସିଏସନ୍ କରି ଦେଇଦେବା।
3 ଲକ୍ଷ, ତାପରେ ନେଗୋସିଏସନ୍ ହେବ। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ?
14ର ଗାଡ଼ି ଆରାମସେ ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଦିଅନ୍ତୁ ଡିପି, ଫାଇନାନ୍ସ କରିଦେବ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବାର ଅଛି?
ନାଇଁ, ଗାଡ଼ି ଭଲ ଅଛି, ଖାଲି ବାହାରେ ଥୁଆ ହେଇଛି ବୋଲି ମଳି ହେଇଛି। ନେଲା ବେଳକୁ ସର୍ଭିସିଂ, ପଲିସ ଫଲିସ କରିକି ଦେବା, କିଛି ଅସୁବିଧା ନାହିଁ।
ଆଉ ଛୋଟ ଗାଡ଼ିରେ ଡିଜେଲ ନୂଆ ପଡ଼ିଛି।
ବ୍ୟାଟେରୀ ବି ନୂଆ ପଡ଼ିଛି। ହଁ।
ଆସିକି ଦେଖିପାରିବେ। ଏଠି ବୋଲେରୋ ଗୋଟେ ଅଛି, BS6 B4 ନା କ'ଣ ଅଛି?
ହଁ, BS6ର B4।
Angul ଗାଡ଼ି ଅଛି।
2020ର ଅଛି। ଫାଷ୍ଟ ଓନର ଗାଡ଼ି, 37,000 ଚାଲିଛି।
ମାତ୍ର?
ମାତ୍ର 37,000।
ପରମିଟ୍, ଫିଟନେସ୍ ସବୁ ଅଛି?
ପରମିଟ୍, ଫିଟନେସ୍ ଯାହା ବି ନଥିବ ଆମେ ସବୁ କରିକି ଦେବୁ।
ରେଟ୍ କେତେ ଅଛି ଭାଇ?
ଏଇଟା 8.5 ଲକ୍ଷ ଟଙ୍କା ରଖିଛୁ, ତାପରେ ଯାହା ନେଗୋସିଏସନ୍ ହେବ।
8.5।
ଡକୁମେଣ୍ଟ ପୁରା ଆମେ ଓକେ କରିକି ଦେବୁ ଆପଣଙ୍କୁ।
ଫାଇନାନ୍ସ?
ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ହେବ?
ହୁଁ, ପ୍ରୋଫାଇଲଟା ଭଲ ଥିବା ଦରକାର, ଆରାମସେ ଲକ୍ଷେ ଟଙ୍କା ଦେଲେ ଆଉ ଫାଇନାନ୍ସ ହେଇଯିବ।
ରଷ୍ଟିଂ ଫଷ୍ଟିଂ କିଛି ଅଛି?
ନାଇଁ, କିଛି ନାହିଁ।
ତା ପାଖରେ ଆଉ ଗୋଟେ ବୋଲେରୋ SLE ଅଛି, M2DI।
ଇଏ ଆପଣଙ୍କ 2015ର, ଇଏ ବି ଫାଷ୍ଟ ଓନର ଅଛି, 55,000 ଚାଲିଛି। ଏଇଟା 5.80 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଆଉ ଡିପି କେତେ ଲାଗିବ ଏଥିରେ?
ଡିପି 1.5 ଲକ୍ଷ ଖଣ୍ଡେ ଲାଗିବ ଏଥିରେ ଆଉ।
ଆଉ ଇନୋଭାଟା ପୁରା ଫାଇନାଲ୍ କରିଦେଉନାହାନ୍ତି।
ଇନୋଭାଟା ଫାଇନାଲ୍ ଦେଇଦିଅନ୍ତୁ, 2 ଲକ୍ଷ ଟଙ୍କା ଦେଇଦେବା।
2 ଲକ୍ଷ ଟଙ୍କା?
ପୁରା 2 ଲକ୍ଷ ଦିଅନ୍ତୁ, 2 ଲକ୍ଷ। 2006ର ଗାଡ଼ି, RR ହେଇଯାଇଛି, ଆରାମସେ ଆପଣ ନେଇକି ଚଲେଇବେ। 7 ସିଟର ଭଳିଆ ଗାଡ଼ି, ଆରାମସେ ଟଙ୍କା 2 ଲକ୍ଷ, ମାନେ 6 ମାସରେ ପଇସା ଉଠିବ।
ଇଞ୍ଜିନ୍ ଭଲ ଅଛି?
ହଁ।
କ୍ୟାସ୍?
କିନ୍ତୁ ପେଟ୍ରୋଲ ଅଛି ଆଉ।
ପେଟ୍ରୋଲ ଅଛି। ମାଇଲେଜ 10 ଖଣ୍ଡେ ଆସିବ, 10 11?
10 ଖଣ୍ଡେ ଆସିବ।
ଆଉ କିଛି ଖର୍ଚ୍ଚ ଅଛି ଏକ୍ସଟ୍ରା?
କିଛି ଖର୍ଚ୍ଚ, ଯାହା ତ ପୁରୁଣା ଗାଡ଼ି ନେଲା ମାନେ ତ ଛୋଟ ମୋଟ ଟିକେ କାମ କରିବାକୁ ପଡ଼ିବ, ସେମିତି କିଛି ବିଶେଷ କାମ ନାହିଁ। ଯାହା ଯୋଉ ଟିକେ ଛୋଟ ମୋଟ ଥିବେ।
Major ଖର୍ଚ୍ଚ ନାହିଁ?
ନାହିଁ ନା, ମେଜର ଖର୍ଚ୍ଚ ନାହିଁ।
ଆସିକି ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଡିକେ ମୋଟର୍ସରେ ଆମେ ଆଜି ବାହାର ଷ୍ଟକ୍ ୟାର୍ଡ଼ରେ ବର୍ତ୍ତମାନ ଭିଡ଼ିଓ କରୁଥିଲୁ। ଆଉ ଆମର ଭାଇ ବାଟଟା କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ABC house, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ ଆଗକୁ ଆଉ 50 ମିଟର ଆଗକୁ ଆସିଲେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। କେଉଁ ଗାଡ଼ି ଦରକାର ଆପଣଙ୍କର, ଡିମାଣ୍ଡ ରହୁଛି, ସେଇଟା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲି ଡିକେ ମୋଟର୍ସରୁ। ନମସ୍କାର।
ନମସ୍କାର।